Hello friends, welcome to my another vlog. ଆଜି ଆମ ସାହି ସରସ୍ଵତୀ ପୂଜା। ଆମେ ନନାକୁ ଧରି ଆସିଛୁ ନଦୀ କଳସ ବୁଡ଼େଇବା ପାଇଁ। ଆଜି ଆମ ସାହି ସରସ୍ଵତୀ ପୂଜା ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ଆମେ ସରସ୍ଵତୀ ପୂଜା କରୁଛୁ। ଆଉ କଳସ ମୁଣ୍ଡେଇବା ପାଇଁ ଆମର ଏଇ ପିଲା ସବୁ ଆସିଛନ୍ତି। ଆଉ ଗଲା ପରେ ସେଠି ପୂଜା ପାଠ ହେବ। ଆଜି ସରସ୍ୱତୀ ପୂଜାରୁ ଏଣ୍ଡିଙ୍ଗ ଭସାଣି ପର୍ଯ୍ୟନ୍ତ ଆପଣଙ୍କୁ ନିହାତି ଦେଖେଇବି। ଆପଣଙ୍କୁ କେମିତି ଲାଗୁଛି ଆମ ପୂଜା, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଇଏ ହେଲା ଆମ ପୂଜା ଗେଟ୍। ଆମ ଟେଣ୍ଟ ବାଲା ଏଠି ଗେଟ୍ ମାରିଛି। ଚାଲନ୍ତୁ ଦେଖିବା ଭିତରକୁ, ମାଆଙ୍କୁ ଦେଖେଇବି, ଆମ ଟେଣ୍ଟ କେମିତି ହେଇଛି ଦେଖେଇବି। ଚାଲନ୍ତୁ, ଇଏ ହେଲା ଆମ ଟେଣ୍ଟ ବାଲା। ଆଉ ଚାଲନ୍ତୁ ଯିବା। ଇଏ ହେଲା ଆମ ଟେଣ୍ଟ। ଇଏ ହେଲା ଆମ ସାଙ୍ଗ ପିଣ୍ଟୁ। ଆଉ ଏ ପିଣ୍ଟୁ ମାନେ ବହୁତ ବର୍ଷ ଧରି ରହିପାରିନଥିଲା ଗାଁରେ, ବାହାରେ ସର୍ଭିସ୍ କରିଛି, ଏଥର ଆସିଛି। ଏ ତା ପୁଅ ବହୁତ ଖୁସି ଅଛନ୍ତି। ଇଏ ହେଲା ଆମ ମା ସରସ୍ୱତୀ ମାତା। ଇଏ ଆମ ଡେକୋରେସନ୍। ଆଉ ଟିକେ ସୁଦ୍ଧା ଆସି ପହଞ୍ଚିଯିବେ କଳସ ମୁଣ୍ଡେଇକି, ଆଉ ଆମର ପୂଜା ଆରମ୍ଭ ହୋଇଯିବ। ପିଲା ଆସିଗଲେଣି କଳସ ଧରି। ତାପରେ ନନା ଆସିବେ, ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ଆମ ମାନେ ମେମ୍ବର, ଆମର ବହୁତ ମେମ୍ବର ଅଛନ୍ତି, ତଥାପି ଛୋଟ ପୁତ୍ର କତରୁ ବଡ଼ ପର୍ଯ୍ୟନ୍ତ ଆମେ ମିଶି ଏଠି ପୂଜା କରୁ। ଇଏ ଆମର ଫଟୋ ଉଠାଇବାରେ ବ୍ୟସ୍ତ, ଟେଣ୍ଟ ବାଲା ବି ମାନେ ଆଉ ଡେକୋରେସନ୍ କରୁଛି। ଚାଲନ୍ତୁ, ଇଏ ନନା ଆସିଗଲେ। ନନା ଆସି ପହଞ୍ଚିଗଲେ, ୟା ପରେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ମାଆଙ୍କୁ ପୂଜା ଆମର ଷ୍ଟାର୍ଟ ହେଇଗଲା।
ସ୍ଥାନେ ଊର୍ଦ୍ଧ୍ୱେ ଦଦାତନ ମହିରଣାୟ ଚକ୍ଷୁଷେ ଯୋ ବସିବ ତମର ସତସ୍ୟ ଭାଜେତହନ ଉଷତିରିବ ମାତରಂ ତସ୍ମାରଙ୍ଗମାମେବ ଯସ୍ୟ କ୍ଷୟଜିନବତ ଲାଭତେ ସଂକୁତତେ ସଂକୁତତେ ସଂଗ ପରାଜୟ ଯଶାಂ ଭୁବନଶ୍ୟାମ ଉଦୟସ୍ତୁ ଗଣାକର ଚନ୍ଦନତୁ ମହାକୁଣ୍ଡ ସର୍ବଭାକଦନାଶନ
ଏଇ ନିଅ।
ପରଶୁଦ୍ର ସୁଦିବ୍ୟଂ ହାତ ଘଟଣା ପରଶୁଦ୍ର ସୁଦିବ୍ୟଂ ଗନ୍ଧର୍ୟାସୁ ମନୋହର ଆଗ୍ରହ ଓಂ ନମଃ ଆସନ ପାଦାସନ ଅର୍ଘ୍ୟ ଗୃହାଣ ଦେବାନଂ ଦେବାୟ ଦେବାନଂ ଦେବତାୟ ଚ ଆସନ ଗୃହାଣ।
ଫ୍ରେଣ୍ଡସ୍, ଏବେ ପୁଷ୍ପାଞ୍ଜଳି ଦିଆଯିବ। ଆଉ ଯେଉଁଥିପାଇଁ ଅପେକ୍ଷା ଥିଲା, ଆଜି ସେଇଟା ପୂରଣ ହେବାକୁ ଯାଉଛି। ମାଆଙ୍କ ପୁଷ୍ପାଞ୍ଜଳି ଦେଲା ପରେ ଆମେ ପୂଜା ପାଠ ସରିଯିବ। ତାପରେ ଆପଣଙ୍କୁ ଆଗକୁ ଦେଖେଇବୁ କ'ଣ ହେଉଛି। ଦେଖନ୍ତୁ, ଏବେ ଆମର ପୁଷ୍ପାଞ୍ଜଳି କାମ ଷ୍ଟାର୍ଟ ହେଇଯାଇଛି।
ନମାମି। ରବିର୍ଜ୍ୟୋତି ଅଗ୍ନିର୍ଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୃଶ୍ୟତେ ସୈବ ଜ୍ୟୋତିରୂପେଣ ଦୀପୟାମି ନିବେଦତಂ କର୍ପୂରବର୍ତ୍ତୀ ସଂଯୁକ୍ତ।
ଏବେ ଆମର ପୁଷ୍ପାଞ୍ଜଳି କାମ ସରିଯାଇଛି। ତାପରେ ଭୋଗ ଖାଇବୁ। ଭୋଗ ଚାଲିଛି ସେପଟେ, ଭୋଗ ତିଆରି ବି ଚାଲିଛି। ଚାଲନ୍ତୁ ଦେଖିବୁ ଆଉ ଆମେ କେମିତି ଭୋଗ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ସେଉ, ଅଙ୍ଗୁର, ବୁନ୍ଦି, କଦଳୀ ଆଉ ନଡ଼ିଆ। ରାତିର ଲାଇଟ୍ ଡେକୋରେସନ୍ ଦେଖନ୍ତୁ କେମିତି ହେଇଛି। ଆପଣଙ୍କୁ କେମିତି ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଆପଣଙ୍କୁ ପୁରା ଦେଖେଇବି। ମାଆଙ୍କୁ ଦେଖନ୍ତୁ, ମାଆଙ୍କ ପାଖରେ ଡେକୋରେସନ୍ କେମିତି ଆପଣଙ୍କୁ ଲାଗୁଛି ଦେଖନ୍ତୁ।
ମିଷ୍ଟର ସୋମନାଥ, ଟିକେ ସମୟ ରହିବେ, ମୁଁ ଗୋଟେ କଥା।
ଆପଣଙ୍କୁ ଚାଲନ୍ତୁ, ବାହାର ଡେକୋରେସନ୍ ଦେଖନ୍ତୁ କେମିତି ଲାଗୁଛି। ଆମର କୁନି ପିଲା ମିଶି ସବୁ ଆମେ ଷ୍ଟାର୍ଟ କରିଛୁ। ଆଉ ବହୁତ ବଡ଼ ପିଲା ବି ଯୋଗ ଦେଇଛନ୍ତି। ଯେମିତି ହଉ ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଆଜି ହେଲା ଆମ ପୂଜାର ଶେଷ ଦିନ। ୟା ପରେ ଭସାଣି ଆଉ ପ୍ରସେସନ୍ ବି ହେବ। ବହୁତ ବଢ଼ିଆ ହେବ ପ୍ରସେସନ୍ ହେବ, ଆପଣ ବି ଦେଖିବେ। ଚାଲନ୍ତୁ, ସରିଯାଇଛି, ଆପଣଙ୍କୁ ଦେଖେଇବି ଆମ ପ୍ରସେସନ୍ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କାରଣ ବହୁତ ବଢ଼ିଆ ହେଇଛି, ବହୁତ ମନ ଖୁସି ବି ଲାଗୁଛି।